ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ଆଳୁ କବାବ। ସେଥିପାଇଁ ମୁଁ ଆଳୁ ସିଝେଇକି ରଖିଛି। ଏଠି ପିଆଜ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ଟିକେ ଅଦା ରଖିଛି, କଞ୍ଚା ଲଙ୍କା ରଖିଛି, ଭୃସଙ୍ଗ ପତ୍ର ରଖିଛି, ଏଠି ଟିକେ ସୁଇଟ୍ କର୍ଣ୍ଣ ରଖିଛି, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ରଖିଛି, ଏଠି ବ୍ରେଡ଼୍ ରଖିଛି। ଆସନ୍ତୁ ବନେଇବା। ଆଳୁ ଆଗ ଚକଡ଼ି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଚକଡ଼ି ଦେଇଛି।
ମୋ ସାଙ୍ଗରେ କଥା କହ।
ଏଠି ପିଆଜ ପକାଇବା। ଅଦା ଟିକେ ପକାଇବା, ଧନିଆ ପତ୍ର ପକାଇବା, ଭୃସଙ୍ଗ ପତ୍ର, ଲଙ୍କା, ସୁଇଟ୍ କର୍ଣ୍ଣ, ସୁଇଟ୍ କର୍ଣ୍ଣକୁ ପକାଇବା। ଏଇଠି ସବୁ ପକାଇଛି। ଲୁଣଟା ସ୍ୱାଦ ଅନୁସାରେ ପକାଇଛି। ଚକଡ଼ିବା ତାକୁ ଟିକେ ଆଗ ଫାଷ୍ଟ ଚକଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଚକଡ଼ି ଦେଇଛି। ଏବେ ଆମେ ବ୍ରେଡ଼କୁ ଟିକେ ପାଣିରେ ଏମିତି ବତୁରେଇ ଦେବା। ତାପରେ ତାକୁ ଚକଡ଼ିକି ପକାଇବା। ଦେଖନ୍ତୁ, ପକାଉଛି। ଦେଖନ୍ତୁ, ସବୁକୁ ଚକଡ଼ି ଦେବା। ଏବେ ଆମେ ତାୱା ବସେଇକି ତାକୁ ଟିକିଏ ଏଭଳି ଭାବରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାୱା ବସେଇ ଦେଇଛି। ତେଲ ପକାଇବା। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପଟ ଓଲଟେଇ ଦେଲି, ଆଉ ଗୋଟେ ପଟ ଥିଲା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଟିକି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।